ବାଜୁଛି, ବାଣ ଫୁଟୁଛି, ରୋଷଣୀ କରି ହୁଏତ ବର ଆସୁଥିବା ଦୃଶ୍ୟ ଭଳି ମନେ ହେଉଛି। ହେଲେ ଏ ଦୃଶ୍ୟକୁ ଟିକେ ନିରୀକ୍ଷେଇ ଦେଖିଲେ ଆପଣ ଜାଣିପାରିବେ ଏଠାରେ କ'ଣ ଚାଲିଛି। ଆଜ୍ଞା ହଁ, ଏଠି ଜଣେ କିନ୍ନରଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଉଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ନିକଟସ୍ଥ ବାଲିଚନ୍ଦ୍ରପୁରର ଘଟଣା। ରାସ୍ତାରେ ରଥ ଗାଡ଼ି ଉପରେ କିନ୍ନର ପଦ୍ମିନୀଙ୍କୁ ରୋଷଣୀ କରି ମଣ୍ଡପକୁ ନେଇଯାଉଛନ୍ତି ସାଥୀ କିନ୍ନରମାନେ। ଆମେ ହୁଏତ ସାଧାରଣ ଭାବେ ଜନ୍ମଦିନ ଘରେ ଘରେ ପାଳନ କରିଥାଉ, ହେଲେ ଏତେ ଜାକଜକମ ଭିତରେ ଭୋଜି ଭାତର ଆୟୋଜନରେ କିନ୍ନର ପାଳୁଛନ୍ତି ଜନ୍ମଦିନ। ରାଜ୍ୟ ସରକାର କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସାହାଯ୍ୟର ହାତ ବଢ଼ାଇବା ପରେ ଏବେ କିନ୍ନରମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ସେତିକି ନୁହେଁ, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ସହିତ ବିଭିନ୍ନ ଅନୁଷ୍ଠାନରେ କୁନି କୁନି ପିଲାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି କିନ୍ନର ସମାଜ। ଆଜି ଜନ୍ମଦିନ ପାଳନ କରି ସମାଜକୁ ଏକ ନୂଆ ବାର୍ତ୍ତା ସେ ଦେଇଛନ୍ତି ଯେ ଆମେ ବି ସମସ୍ତଙ୍କ ପରି ଜନ୍ମଦିନ ପାଳନ କରି ଖୁସି ମନାଉଛୁ। ଏବଂ ଏହି ଉତ୍ସବରେ କିନ୍ନର ସଂଘର ରାଜ୍ୟ ସଭାପତି ସୁଇଟି ସାହୁ ଏବଂ ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ପଦ୍ମିନୀଙ୍କ ଜନ୍ମଦିନ ଦେଖି ସାଧାରଣ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି।
ମୋ ନାଁ ହେଉଛି ପ୍ରତାପ ସାହୁ, ମୁଁ ହେଉଛି ଏକ୍ସ ଚେୟାରମ୍ୟାନ୍।
କ'ଣ କହିବେ ଆଜିର ଯୋଉ ପଦ୍ମିନୀ?
ଆକ୍ଚୁଆଲି ଆଜି ଏଇଟା ହେଉଛି ଆମର ବାଲିଚନ୍ଦ୍ରପୁର ଯାଜପୁର ଜିଲ୍ଲାର। ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ ବାଲିଚନ୍ଦ୍ରପୁରରେ କରାଯାଉଛି, ଏଥିରେ ଆମର ପାଖାପାଖି 20ଟା ଜିଲ୍ଲାର ଟ୍ରାନ୍ସଜେଣ୍ଡର ଲିଡରମାନେ ଯୋଗ ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାଲିଚନ୍ଦ୍ରପୁର ଏରିଆରେ କିଛି ଲୋକ ଆମକୁ ଅନୁରୋଧ କରିଥିଲେ ଯେ ଏଠି ଆମର ଟ୍ରାନ୍ସଜେଣ୍ଡରମାନଙ୍କର ଗୋଟେ ସମ୍ମିଳନୀ କରାଯାଉ ଏବଂ ତା ସହିତ ଆମର ଏଠି ଯେଉଁମାନେ ଅଛନ୍ତି, କିଛି ବ୍ୟକ୍ତିମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କର ଆଶୀର୍ବାଦ। ସେ ଯେତେବେଳେ ଏ ଏରିଆର ଲୋକମାନେ ଯେତେବେଳେ ରିକ୍ୱେଷ୍ଟ କରିଥିଲେ, ଆମେ ଏ ପ୍ରୋଗ୍ରାମ ଆଜି କରିଥିଲୁ, ଯାହାଫଳରେ କି ଆଜି ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଆସିଛନ୍ତି ବା ଏ ଏରିଆର ଯେଉଁ ଭଦ୍ର ମହିଳା ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ କିନ୍ନରମାନଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଏ ଆଶୀର୍ବାଦ ମଧ୍ୟ ବହୁତ ବିଭିନ୍ନ ପ୍ରକାର ମହତ୍ଵ ମଧ୍ୟ ରହିଛି। ଆପଣ ଦେଖିଥିବେ, ରାମାୟଣ ହଉ କି ମହାଭାରତ ହଉ, ମହାଭାରତରେ ଆପଣଙ୍କର ଶିଖଣ୍ଡୀ ଭୂମିକା, ରାମାୟଣରେ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ଫେରିଲା ବେଳକୁ କହିଥିଲେ ଯେ ତମେମାନେ କିଏ ଅଛ ଏଠି? କିନ୍ନରମାନେ କହିଥିଲେ ଯେ ଆପଣ କହିଥିଲେ ନର ନାରୀ ଫେରିଯାଅ, ନର ନାରୀ ଫେରି ଯାଇଥିଲେ, କିନ୍ତୁ ଆମେ କିନ୍ନରମାନେ ଫେରି ନଥିଲୁ। ସେଠି ରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ମୁଁ ତମକୁ ଆଶୀର୍ବାଦ କରୁଛି, କଳି ଯୁଗରେ ତମେ ଯାହାକୁ ଯୋଉ ବର ଦବ ବା ତମେ ଯାହା ମୁଣ୍ଡରେ ହାତ ଥୋଇକି ତମେ ଆଶୀର୍ବାଦ କରିବ ସ୍ୱଚ୍ଛ ମନରେ ବା ସ୍ୱଚ୍ଛ ମନରେ, ତାହେଲେ ତାହା ଫଳପ୍ରଦ ହେବ। ଏଇ ଯେଉଁ ବିଭିନ୍ନ ପ୍ରକାର ରହିଛି କିନ୍ନରମାନଙ୍କର ପୌରାଣିକ ହଉ କି ରାମ ମତ ରହିଛି, ସେଥିପାଇଁ ସେଇ କଥାକୁ ନେଇକି ବାଲିଚନ୍ଦ୍ରପୁର ଏରିଆରେ ଆଜି ସମ୍ମିଳନୀ ବାର୍ତ୍ତା ହେଉଛି ଯେ କିନ୍ନରମାନଙ୍କୁ ଯେଉଁ ବ୍ୟକ୍ତିମାନେ ଘୃଣା କରୁଛନ୍ତି, ଆଡ଼ ଆଖିରେ ଦେଖୁଛନ୍ତି, ସେମାନେ ଆଡ଼ ଆଖିରେ ନ ଦେଖନ୍ତୁ।
ଏ ସମ୍ମିଳନୀର ବାର୍ତ୍ତା?
ସେମାନଙ୍କର ମଧ୍ୟ ପୁଅ ଝିଅ ଜନ୍ମ ହେଉଛି ଏବଂ କିନ୍ନର ମଧ୍ୟ ଜନ୍ମ ହେଉଛି। କିନ୍ନର ପ୍ରକୃତିଗତ, କେହି ତାକୁ ହାତରେ ତିଆରି କରୁନାହାନ୍ତି। ଆମର ଯେଉଁ କ୍ରୋମୋଜୋମ୍ ରହିଛି, କ୍ରୋମୋଜୋମ୍ର ଅସୁବିଧା ପାଇଁ ହିଁ ଏ କିନ୍ନରମାନେ ଜନ୍ମ ହୁଅନ୍ତି। ସେଥିପାଇଁ କୌଣସି ପିତାମାତା ଯାହା ଘରେ କିନ୍ନର ଜନ୍ମ ହେଉଛନ୍ତି, ସେ ତାକୁ ଫୋପାଡ଼ି ନ ଦିଅନ୍ତୁ, ତାକୁ ଅଣଦେଖା ନ କରନ୍ତୁ ଏବଂ ତାକୁ ଘରେ ରଖନ୍ତୁ। ଯେମିତି ପୁଅ ଝିଅକୁ ଘରେ ରଖୁଛନ୍ତି, ତାକୁ ଘରେ ରଖନ୍ତୁ, ସ୍ନେହ ଦିଅନ୍ତୁ, ମମତା ଦିଅନ୍ତୁ। ଦେଖିବେ ତମ ଘର ଆହୁରି ଉଜ୍ଜଳ ହେବ, ତମ ଭବିଷ୍ୟତ ଆହୁରି ଉଜ୍ଜଳ ହେବ, ସମାଜର ଉଜ୍ଜଳ ହେବ ଏବଂ ତମ ଏରିଆର ମଧ୍ୟ ପରିବର୍ତ୍ତନ ଏବଂ ଉଜ୍ଜଳ ମଧ୍ୟ ହେବ। ଆଜି ମୁଖ୍ୟ ବାର୍ତ୍ତା ହେଉଛି ଯେ ଆପଣମାନେ କେହି କିନ୍ନରମାନଙ୍କୁ ଘୃଣା କରନ୍ତୁ ନାହିଁ କି ସମାଜରେ ଅବହେଳା କରି ଦେଖନ୍ତୁ ନାହିଁ।
ସାଇଜ୍ ନା ଆପଣଙ୍କ?
ନମସ୍କାର, myself Menka, All Odisha Transgender Society। ମୋର ଆଜି ଚେୟାରମ୍ୟାନ୍ ଶିଷ୍ୟ ପଦ୍ମିନୀ କିନ୍ନର, ସେ ଆଜି ଯାଜପୁର ଜିଲ୍ଲାର ଜନ୍ମଦିନ ଥିଲା। ଦେଖନ୍ତୁ, ଆମମାନଙ୍କର ଅବସ୍ଥା ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି। ଆଜି ତାର ଶୁଭକାମନା କରିକି ଆମେ ଆଜି ବହୁତ ଖୁସି। ପୁରା ଓଡ଼ିଶାର ଆମ ପରିବାର ଭିତରେ ଆମେ ଅବହେଳିତ ରହୁ, ତେଣୁକରି ଆମେ ଆମ ଗୋଷ୍ଠୀକୁ କେମିତି ଗୋଟେ ଦୁଃଖ ନ ହେବ, ତେଣୁକରି ଆମେ ସମସ୍ତଙ୍କୁ ନେଇକି ଚାଲିବା ଦରକାର। ସବକା ସାଥ ସବକା ବିକାଶକୁ ନେଇକି ଆମେ ଚାଲିବା ଦରକାର। ତେଣୁକରି ଏଇ ଜିନିଷ ସମସ୍ତ ମହିଳା, ପୁରୁଷ କିଛି ସମସ୍ତଙ୍କୁ ଆମେ ଗୋଟିଏ କାଟେଗୋରୀ ନେଇକରି ଗୋଟିଏ ଜନ୍ମଦିନ ଉତ୍ସବ ପାଳନ କରୁଛୁ। ଏ ମାଆଙ୍କର ଆଶୀର୍ବାଦ, ଆମମାନଙ୍କର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କ ପରିବାର ହଉ।
ଆମେ ସମସ୍ତେ ଦେଶର ନାଗରିକ ହିସାବରେ ଆମେ ମଧ୍ୟ ମଣିଷ, ଆମେ ମଧ୍ୟ ସୁସ୍ଥ ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁକରି ଆଜି ପଦ୍ମିନୀ କିନ୍ନର ଯେଉଁ ମହଲ ସୃଷ୍ଟି କରିଛନ୍ତି ଏରିଆ ପାଇଁ, ଆମେ ସମସ୍ତେ କୃତଜ୍ଞ ସମସ୍ତେ। ଆଉ ସମସ୍ତଙ୍କ ଶୁଭକାମନା ହଉ ଏ ଜନ୍ମଦିନରେ, ସମସ୍ତଙ୍କୁ ଶୁଭେଚ୍ଛା। ଏ ପଦ୍ମିନୀ କିନ୍ନର ଆଜି ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ରହିଲା ପରେ ଆଜି ପରିବାର ବିଚ୍ଛେଦ ହେଲା ପରେ ମଧ୍ୟ ଆମେ ସପୋର୍ଟ କରିଛୁ। ମୋ ଗୁରୁ ଅଛନ୍ତି ସୁଇଟ୍ ସାହୁ, ସେ ମଧ୍ୟ ଅଛନ୍ତି, ସେ ଆମକୁ ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ଜନ୍ମଦିନ ଏକ ନିଆରା। ଆପଣ ପଚାରୁଥିଲେ ଜନ୍ମଦିନ କେମିତି ନିଆରା? ନିଆରା ଏଇଥିପାଇଁ, ଆମେ ଘର ସଂସାର ସବୁ ଛାଡ଼ିକି ଆମେ ଅଜ୍ଞାନ ରହୁ, ତେଣୁକରି ଆମ ପାଇଁ ସୁବ୍ୟବସ୍ଥା କମ୍ ଥାଏ। ତେଣୁକରି ଆମେ ସୋସାଇଟିର ପାର୍ଟ, ଯେହେତୁ ଆମ ମାନ୍ୟବର
ଭିଜୁଆଲ କରେଇଦେବେନି।
ଆମେ ମଧ୍ୟ ସମସ୍ତ ସହିତ ସମାନ। ତେଣୁକରି ଆମେ ମଧ୍ୟ କାପାସିବୁଲ ହବୁ ଯେ ଆମେ ମଧ୍ୟ ସମସ୍ତ ହେଇପାରିବୁ ଆଉ ମଧ୍ୟ ମଣିଷ ପରି ଗଣ ଦେଇପାରିବୁ। ତେଣୁକରି ଆମେ ମହିଳା ପୁରୁଷ ସମସ୍ତେ ଲଗେଇ ଗୋଟେ ଛାତ ତଳେ ଆଜି ଆମେ ଖୁସି ମାହୋଲ କରୁଛୁ, ମାଆଙ୍କୁ ପୂଜା କରୁଛୁ ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ମାଆଙ୍କର ଆଶୀର୍ବାଦ ସମସ୍ତ ପରିବାରକୁ ଲାଗୁ।
ନମସ୍କାର, ମୁଁ ସୁରେଶ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରେସିଡେଣ୍ଟ। ସର୍ବପ୍ରଥମେ ଆମର ଚଣ୍ଡିଖୋଲବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ ଗୋଚର ମାତା ଆଜି ପଦ୍ମିନୀ ଏହି ସ୍ଥାନରେ ଆଜି ପାଳନ କରିଛି। ଏଠିରେ ସମସ୍ତଙ୍କର ଜନକଲ୍ୟାଣ ପାଇଁ ଆଜି ସେ ଗୋଟେ ପୂଜାଟିଏ ରଖିଥିଲା। ସମସ୍ତଙ୍କର ଜନକଲ୍ୟାଣ ହଉ ଆଉ କମ୍ୟୁନିଟି ମାନେ କେମିତି ସେମାନେ ଭଲ ରହିବେ, ସମସ୍ତଙ୍କ ପାଇଁ ଭଗବାନଙ୍କର ପ୍ରାର୍ଥନା କରିଥିଲା। ଆଉ ଗୋଟେ କଥା ହେଲା, ଏଥିରେ ଆମର 30 ଡିଷ୍ଟ୍ରିକ୍ଟର ଲିଡର ମାନେ ଆସି ଯୋଗ ଦେଇଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ଚଣ୍ଡିଖୋଲରେ କିନ୍ନର ଆମର ପଦ୍ମିନୀ ଯେପରି ଯେମିତି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଡେଭଲପମେଣ୍ଟ କାମ କରିବ, ସେଥିପାଇଁ ଆମେ ଭଗବାନଙ୍କ ପ୍ରାର୍ଥନା।
ଆଗକୁ ଲୋକଙ୍କୁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଦେଖ, ସମୟ ସହିତ ଆମେମାନେ ବି ବଦଳି ଯାଇଛୁ। ଯେତେବେଳେ ଆମମାନଙ୍କର କିଛି ମାନ୍ୟତା ନଥିଲା, 2014ରେ ଆମମାନଙ୍କୁ ସୁପ୍ରିମକୋର୍ଟ ଯେତେବେଳେ ମାନ୍ୟତା ଦେଲେ, ଆମେ ନିଶ୍ଚିତ ଭାବରେ ଆମେ ସ୍ୱାବଲମ୍ବୀ ନିଜେ ନିଜେ ହୋଇପାରୁଛୁ। ଏବେ ଗଭର୍ଣ୍ଣମେଣ୍ଟର ବି ବହୁତ ସ୍କିମ୍, ଓଡ଼ିଶାର ବି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆମେ ବି ଆଜି ଅନ୍ତର୍ଭୁକ୍ତ ହେଲୁଣୁ। ଆମେ ଆଗାମୀ ଦିନରେ ଯଦି ଗଭର୍ଣ୍ଣମେଣ୍ଟ ସରକାରଙ୍କର ଆଉ କିଛି ଯଦି ଆମକୁ ଯୋଜନା ମିଳିବ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସ୍ୱାବଲମ୍ବୀ ହେଇ ବଞ୍ଚିପାରିବା।
ନା ଆଜ୍ଞା, ଆପଣଙ୍କର?
ପଦ୍ମିନୀ କିନ୍ନର, ଚଣ୍ଡିଖୋଲ ଯେହେତୁ ମୁଁ ଏ ଜନ୍ମଦିନ ପାଳନ କରୁଛି, 30ଟା ଜିଲ୍ଲାର ପିଲାମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଜନ୍ମଦିନ ପାଳନ କରୁଛି। ଆଉ ଏହାର ମୋତେ ମାନେ ଏଠି କିଛି ହେଇନଥିଲା ସେମିତି।
ପଦ୍ମିନୀ ଜିନ୍ଦାବାଦ। କି ଲୋକଟା କହିଲା?
ସେ ନିଆରା ଜନ୍ମଦିନ ପାଳନ କଲେ, କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ ଆଜି ଜନ୍ମଦିନରେ?
ଓକେ।
ଓଡ଼ିଶା
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।